ଜୁହାର, ଜୟ ମା ସମଲେଇ। ନୂଆ ପୁରୁଣା ଯେତେ ବି ମୋର୍ ଭିଡ଼ିଓରେ ଯୋଡ଼ି ହେଇଛନ୍, ସମସ୍ତଙ୍କୁ ମୋର୍ ବଲାଙ୍ଗୀରିଆନ୍ ରୋଜି ଚ୍ୟାନେଲ୍କେ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ। ଆଉ ଚାଲୁନ୍ ଇନୁ ସେ ବ୍ଲଗ୍ଟା କଣ୍ଟିନ୍ୟୁ କର୍ମା। ଆଉ ସକାଳୁ ସକାଳୁ ଇଟା ମୋର୍ ଗଧା ପଧା ପୂଜା ପାଠ, ଯେନ୍ଟାକି ପହେଲା ପ୍ରାଇମେରୀ ସେକ୍ସନରେ ଥିସି, ସବୁ ଡ୍ୟୁଟି ମୋର୍ ସାରିଦେଲିନ। ଆଉ ଇହାଚିନି ଆସିଛେଁ ଇଟା ରନ୍ଧା ଘରକେ, ଆଉ ବନାମି ଚକେଲ ବସେଇଛେଁ କହୁନ୍ ତ, ଗୁଟେ ବସେଇଛେଁ ବେଲେ ବୁତରେଇଛେଁ, ସିଆଡ଼ୁ ପିସେଇ ଆନବେ। ବାକି ଇହାଚିନି ହରବରେଇ ବସଲେନ, ରାତି ଆଉ ନାଇଁ ବୁତରେନ। ବେଲେ ଖରା ମାସ ଲାଗି ଇଟା ରାତି ନାଇଁ ବୁତରାବାର୍, ଖଟା ହେଇଯିବା ବୋଲି। ବେଲେ ସକାଳୁ ସକାଳୁ ବୁତରେଇଛେଁ ତ ଟିକେ ଲାଗ୍ବା, ପଛେ ଯିବେ ହେନକେ ପିସି। ବେଲେ ଗୁଡ଼ାଦୁନ ଖାଲି ଗ୍ରାଇଣ୍ଡରରେ ପିସି ଦେଲି ଆଉ ଚକେଲ କରିଦଉଛେଁ। ଛୁଆମାନେ ଯେ ନୁହେଁ ଉଠନ୍ ତାଲି, ଆଉ ବାପା ଆଉ ଇଏ କରି ବସିଛନ୍ ଟିଭି ପାଖେ। ଆଉ ସୁଜାତା ବି ଗାଧି ଗୁଧା କରି ଆଇଲାନ ବାଗି ଲାଗୁଛେ। ତ ଯାଉଁ ଫେର୍ ଚାହା ପାଏନ୍ ବନାବୁନି। ଆଉ ଠିକ୍ ଅଛି, ଇନୁ ସେ କଣ୍ଟିନ୍ୟୁ କରୁ। ଆଉ ଦିନ ଦିନ ଭର ମୋର୍ ସାଙ୍ଗେ ଏନ୍ତିକରି ଯୁଡ଼ି କରି ଥାଉନ୍ ମୋର୍ ଭିଡ଼ିଓରେ। ଇଆଡ଼େ ଇଟା ପିଠଉ ବାଟିକରି ରଖିଛେଁ, ଆଉ ଇଆଡ଼େ ଚକେଲ ବନଉଛେଁ, ଆଉ ତାଙ୍କୁ ଯେତେବେଳେ ଯାଉଛେଁ। ଆଉ ଗୋଟେ ଜିନିଷ ଦେଖୁଛେଁ, ଆମେ ଯେନ୍ତା କାଲି ଭୁତେଲ ବାନ୍ଧି ଯାଇଥିଲୁ କେଁ, ଆଉ ଉପରେ ଆମର ଯେନ୍ ଅଛନ୍ ସେ ମୀରା ଯାଇଥିଲେ ହରିଶଙ୍କର, ଆଉ ଇଟା ଆନି ଦେଇଛନ୍ ତାଲସଜ ଭୋଗ ଆଉ ବଢ଼ିଆ ସୁନ୍ଦର କଷି ପଣସଟେ। ବେଲେ ଆଜି ଏଥି ରେସିପି ବନାମା, ଭଜା କି କାଣା ତରକାରୀ ପତର ବନାମା। ଭଜା କଲେ ବି ଭଲ୍ ଲାଗ୍ସି ଆଉ ତରକାରୀ କଲେ ବି ମତେ ଭଲ୍ ଲାଗ୍ସି। ତ ବନାମା ଆଜକା। ଆଉ ଗୋଟେ ଜିନିଷ ବି ଆନି ଦେଇଛେ ସେ ମୋର୍ ନାତି। ବେଲେ ହେ କାକି ବୋଲସନ୍ କିନି, ସେ ଛୁଆମାନେ ଡୁଲୁ ମାନଙ୍କର ସାଙ୍ଗେ ମିଶିକରି ମତେ ଆଇ ଏକା ବୋଲସି। ବେଲେ ବଏଲା କି ପରେ ମା ଗୋ ଆଇ ତ ଫୁଲ୍ ମାଗସନ୍, ଆଇ ଲାଗି ଫୁଲ୍ ନେଇଦେମି ବେଲା। ଆଉ ଏଇଟା ପିଙ୍କ କଲର୍ଟା ଗୋଟେ, ଆଉ ଗୋଟେ ଏଇଟା ଅରେଞ୍ଜ କଲର୍ ଟାଇପ୍ର, ବେଲେ ଗୋଟେ ସେ କ୍ରିମି କଲର୍ ହେଇଛେ, ମସ୍ତ ହେଇଛେ। ତ ଗୋଲାପ ଫୁଲ୍ ଆନି ଦେଇଛେ, ସକାଳୁ ସକାଳୁ ଆନି ଦେଲା। ବେଲେ ମୁଡ଼ ମୁଡ଼ା ଛଡ଼େଇକରି ବସିଥିଲି, ବେଲେ ସଉକିରେ ମାଖିଦେଲି। ତ ବହୁତ ବଢ଼ିଆ ଲାଗଲା ତାର ଗିଫ୍ଟ ମତେ ଏଇ ଫୁଲଟା। ଆଉ ଭୋଗ ବି ସକାଳୁ ସକାଳୁ ପାଇଲି, ଆଉ ବୁଇ ଘରୁ ବି ଅବଢ଼ା ଟିକେ ଧରିକି ଆଇଥିଲି, ସେଟା ବି ପାଇଲି। ତ ଆଜି ସକାଳୁ ସକାଳୁ ମନ ପୁରା ଖୁସ୍। ଇଟା ଗୋଟେ ଜିନିଷଟେ ମଗେଇଥିଲି ଆଉ ଆପଣମାନଙ୍କର ସାଙ୍ଗେ ସେୟାର କରମି ବୋଲି ଭାବୁଛେଁ। ଆଉ ବହୁତ ଦିନୁ ଭାବୁଥିଲି ଆନମି ଆନମି ବୋଲିକେ ନେ ଆନିଥେଇ, ବେଲେ ନେ ଆନି ପାରୁଥେଇ କହୁନ୍ ତ। ଆଉ ଆଜକା ମଗେଇଛେଁ, କାଣା ଯେ ଟିକେ ଗେସ୍ କରିପାରିଥିବେ, ଫିର୍ ବି ମୁଇଁ ଜାଣିପାରୁଛେଁ। ଆଉ ଦେଖମା ହାଚିନି, ମୁଇଁ ବି ଓପନ୍ ନୁହେଁ କରେଁ ତାଲି ଇଟା କେନ୍ତା ହେଇଥିବା କାଣା ଯେ ଭିତରେ। କାଲିଠାନୁ ଏଲାନ, ବାକି ଆମେ ତ ହିଆଡ଼େ ଦେଇଥିନୁ କିନି, ବେଲେ ମୁଇଁ ନେଇ ବାହାର କରିଥେଇ। ଆଉ ଭାବଲି କି ଆଜ୍ ଏକା ବାହାର କରିଦେମି, ଭିତରେ ଫେର୍ କାଣା ହେଇଛେ, ରିଟର୍ନ ଫେର୍ କରବାର୍ କେ ନାଇଁ ପଡ଼ୁନ। ଗୋଟେ ଗୋଟେ ଜିନିଷ ଏନ୍ତା ହଉଛେ କିନି। ରୁକ୍ ସିଆଡ଼େ ନା ତ ଶ୍ୱେତା ଚେୟାର ନେ ସିଆଡ଼େ ପୁରା ନେଇ ଇ ତ ନେ ଆନନ, ହେଟା କାଣା କରବ ବୁଝିଲି ଯେ, ବାକି ମୋର ଗୋଟେ ଇଚ୍ଛା ଥିଲା। ଖୁଲ ଯା ସିମ୍ ସିମ୍। ଖୁଲ ଯା ସିମ୍ ସିମ୍।
କାଁଟା ଏଇଟା?
କାଣା ହେଇଥିବା କେନ୍ଟା ମତେ ମନା କରୁଥିଲ, ନେ ଆନ ବୋଲୁଥିଲ।
ବାଡ଼ି ଖାଡ଼ିଟେ ଆଣିଥିବ କାଣାଟେ ଆଉ ଏନ୍ତା ଦୁଶୁଛେ।
ଦେଖ ଦେଖ।
ଏଇଟା ଚିଟ୍ ଚିଟ୍ କଲେ କେନ୍ତା ବଢ଼ିଆ ହେସି ଜାଣିଛ?
ହେ ହେ, ମୁଇଁ ବି ଛୁଆ ବେଲେ ଏନ୍ତା କରେଗା, ଏନ୍ତା କରବ, ଫୁଟଉଥିବ ବସିକରି। ଯେତେବେଳେ ମନ ଖରାପ ଲାଗୁଥିବା ନି ଧରିଥିବ ଗୋଟେ। କେତେ ପରସ୍ତ ଅଛି ଏଇଟା? ଷ୍ଟାଣ୍ଡଟେ ମଗେଇଥିଲି। ସବୁବେଳେ ହାତେ ଧରିକିରି କରି ନାଇଁ ହେବାର୍ କିନି। ରେ ବୁଆ, କେନ୍ଥିଟା କାଣା ଗୋଟେ ହେଇଗଲା କି କାଣା ମୁଇଁ ଜାନେ ନାଇଁ ତାର।
ବାବୁକେ କହିବ।
ଏ ବେଟା ପ୍ରତୀକ, ହଁ ତ କେମିତି କାଣା କାଣା ଥିସି ଯେ ମୁଇଁ ଜାନ୍ମି ହେଲା, ମୋର୍ ପୁଅ ଜାନବା। ହଁ ପରେ କେନ୍ତା ଗୋଟେ କାଣା ଖୋଲିଛେ କି କାଣା ଯେ, ଥରେ ମଗା ହେଇଥିଲା ଯେ ନିକେ ସେ ଭିତରେ ପୁରା ବୋଲେ ଟିକେ କେନ୍ତା ହେଇଥିଲା।
ରିଟର୍ନ କରବାର୍
ଆମରଟା ମଗାନି ଏଇখানকে ଆଲା ପୁରା କୁଟି କରିଦେଲା।
କେନ୍ତା କେନ୍ତା ହେଇଛି। ଆସିଗଲା ମୋରଟା। ବେଲେ ମତେ ରନ୍ଧା ଘରେ ବହୁତ ପ୍ରୋବ୍ଲେମ୍ ହଉଥିଲା, କେନୁ ଗୁଟେ ଥୁଇମି, କେନ୍ ଡବାରେ କେନୁ, ମତେ ବଡ଼ା ପ୍ରୋବ୍ଲେମ୍ ହଉଥିଲା। ଆଉ ସେ ସେଲ୍ଫି ଷ୍ଟିକ୍ ନେଇ କେଁ, ଯେନ୍ଟା କି ଆମର୍ ସେ ଟ୍ରାଇପଡ଼୍ରେ ବି ଟିକେ ଅସୁବିଧା ହେଲା, ଢଲି ପଡ଼ି। ବେଲେ ଭାବଲି କି ଏଇଟା ଗୋଟେ ଆନମି। ଏଇଟା ବନ୍ଦ କରିଦେ, ଏଇଟା ମୁଡ଼ି ହେଲା।
ହବା ଯେ ଷ୍ଟାଣ୍ଡ କରିଦିଅ ନ।
ରୁହ, ରୁହ, ରୁହ।
ଷ୍ଟାଣ୍ଡ କର।
ନାଇଁ ବାବୁ।
ହଁ, ହେଟା ହେବା, ହେଟା ଘିଚ ଘିଚ ଘିଚ, ସବୁଆଡ଼େ ଘିଚ। ହେଟା ଉପରକେ ପଲେଇ ଆସି ହୋ।
ହେନ୍ତା ହେବା ନା?
ହଁ, ଆଉ ଯିବା, ଆଉ ଘିଚ।
ସାହାଯ୍ୟ ବଢ଼ିଆଟେ ହେଇଯାଏସି।
ନାଇଁ ନାଇଁ ତ, ହଁ, ବଢ଼ିଯିବ। ହଁ, ହେଲା।
ହଁ, ଏଟା ବଢ଼ିଆ ହେବା ଗା ନା। ହଁ, ଏଟା ଟିକେ ମୋଟା ଅଛି ନାଇଁ?
ହୁଁ।
ସେ ଗୋଲ ଗୋଲଟା ସେ ଲାଇଟ୍ ବାଇଟ୍ ଲାଗ୍ସି ବୋଲେ।
ଆଉ ଗୋଟେ ଯେନ୍ ଗୋଲ ହେଇକି ଲାଇଟିଂ ଟା ତ।
ହଁ।
ହଁ, ପ୍ରତୀକର ଡାକୁଛେଁ ତୋର। ନି କହୁଛେଁ, କେଡ଼େ ସୁନ୍ଦର କେତେ ଔଷଧ ହଉଥିଲି, ମନ ଦୁଃଖ ହେଇଗଲା ଘାଏକେ। ର ନାଇଁ କର ନ ହୋ, କେତେ ହାଇଟ୍ ଅଛି ମୁଇଁ ଦେଖାମି।
ବହୁତ ହାଇଟ୍ ଅଛି।
ହଁ, ଦେଖ ନା, ତମେ କାଁ ଏନ୍ତା କଲ?
ହାଇଟ୍ ତ ଅଛି ଅଛି ଆଉ କାଁ।
ବାକି ଯେନୁ ସେ ମୋବାଇଲ ରଖବାର୍ ସେ ଯେନ୍ ତାର୍ ସେ ପର୍ସନଟା ନାଇଁ ଦେଇନ, ଫେର୍ ରିଟର୍ନ କରବାର୍ କେ ପଡ଼ବା। କେତେ କଷ୍ଟେ ମୁଇଁ ଇଟା ଆସ୍ବା ଆସ୍ବା ବୋଲିକରି ହୋ ହୋ 8-10 ଦିନ ଟାକିଛେଁ। ଦେଖ ନ, ଉପର କର। କେତେ ବଢ଼ିଆ ହେଇଥିଲା। ଇ ପର୍ସନଟା ନାଇଁ ଦେଇ ଯେନ ମୋବାଇଲ ରଖା ହେଇଥିତା। କାଣା ଏନ୍ତା ହେସି ଯେ ମତେ ଘାଏ ଘାଏ ଅନଲାଇନ୍ ମଗାବାଲି ବିରଝା ଲାଗ୍ସି ଯାହା ବର୍।
ଆମେ ମଗେଇଥିଲୁ ଦେଇଥିଲା।
ଆସିଲା କେନ୍ ବୋଲିକରି କେନ୍ତା ଲାଗୁଥିଲା, ବାକି ଗଲା। ଫେର୍ କା ମଗାମା। ଆଉ ଇହାଚିନି ଇଟା କରୁଛେଁ ବେଲେ ଚିଲି ମସରୁମ୍ ବନାମି। ଏଇଟା ସେ ପକୋଡ଼ା ପାଉଡ଼ର ଯେନ୍ ନେଇଥିଲେ କି ଆମର ଜର ଯେନ୍ କହୁଥିଲି, ଯେନ୍ ଯାଇଥିଲେ ସମ୍ବଲପୁର ବୋଲିକିରି, ହେଥିରେ ଟିକେ ଏଇଟା ଛାନ୍ମି। ଆଉ କାଲିନୁ କଙ୍କଡ଼ା ଭଲ ଲାଗୁଥିଲା ବେଲେ ଆମେ ବି କଙ୍କଡ଼ୋ ନେଇ ଆନିଥି ଏଥର। ବେଲେ ଆଜକା ଏଇଟା କଙ୍କଡ଼ୋ ଚିପ୍ସ ହେବା, ଏଟା ବି ପକୋଡ଼ା ପାଉଡ଼ରରେ ହିଁ ହେବା। ଆଉ କର୍ମୁ ଦହି କାକୁଡ଼ି, ଦହି ସଲାଡ଼। ବେଲେ ଯଁ ଜଲ୍ଦି ଜଲ୍ଦି ବନେଇଦେମା। ଭାତ ଡାଲ ଖାଲି ହେଇଛେ। ଏଇଟା ମାନେ ସବୁ ଗରମ ଗରମ ହିଁ ଭଲ୍ ଲାଗ୍ସି। ବେଲେ ହେଥିର୍ଲାଗି ନାଇଁ କରବାର୍ ତାଲି ଧୀରେ ଧୀରେ କରୁଛୁଁ। ଆଉ ହେତି ଟିକେ ଲାଗିଥିଲି ଯେ ନାଇଁ କହୁନ ଗଲା। ଆଉ ମଗାମା ଫେର୍ ଆଉ। ବଲାଙ୍ଗୀରେ ଗରମ ବୋଧେ ପୁରା ଚରମ ସୀମା ତକ୍ ପହଞ୍ଚିଗଲାନ ରେ ବୁଆ, ଅତିଶୟ। ସବୁ ମାର୍କେଟିଂ ଯାଇଥିଲେ, ଆଜ ନେଇଥିଲେ। ହେଟା ମସରୁମ୍ ଆଣିଲେ, ଟମାଟୋ ଆଣିଲେ। ବାକି ମାଛ ମାଂସ ପଛେ ଖାଇଦେବେ, ଆଉ ଟମାଟୋ କେ ଖାଇ ନାଇଁ ହେବାନ। 80 ଟଙ୍କା। ଆଉ କାଣା କର୍ମା? ଛତି ବି ରେଟ୍ ବଢ଼ି ଯାଇଛେ, ସବୁ ରେଟ୍ ବଢ଼ି ଯାଇଛେ।
ହେଲା।
ହଁ, ଛତି ବି ହେନ୍ତା 50 ଟଙ୍କା ଏ ପ୍ୟାକେଟ୍, ସେ ମସରୁମ୍ ପ୍ୟାକେଟ୍ ଯେନ୍। ଆଉ ଜହ କରି ପାତଲଘଣ୍ଟା ଉପରେ ମାଡ଼ ପଡ଼୍ସି କିନି, ପାତଲଘଣ୍ଟା ଟିକେ ମହଙ୍ଗା ହେଲେ ମତେ ଭଲ୍ ନାଇଁ ଲାଗେ। ପାତଲଘଣ୍ଟା ଟିକେ ଶସ୍ତା ଶସ୍ତା ସବୁବେଳେ ରହୁଥିଲେ ଭଲ୍ ଲାଗ୍ସି। ସେଟା ଭାଜ, ସେଟା ଖଟା କର, ସେଟା ତରକାରୀରେ ପକଉ, ତ ପାତଲଘଣ୍ଟା ବହୁତ ୟୁଜ୍ ହେସି। ଆଉ ଖାଲି ଆମର୍ ଘରେ ନାଇଁ, ଏଇଟା ଘରେ ଘରେ ପୁରେ ପୁରେ ହେଇଥିସି। ତ ଝାଲନାନି ଗଲିନ ଯାଏସି, ମୋର୍ ତେଲ୍ ବି ଗରମ ହେଇଗଲାନ, ପହେଲା ଛାଣି ଦେସି। ପକୋଡ଼ା ପାଉଡ଼ର ଗୁଲେଇ ଦେଇଛେଁ ଯେ ମୋର୍ ଯେନ୍ କଙ୍କଡ଼ୋଟା କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍। ଆଉ ଏଇଟା ହଉଛି ମସରୁମ୍, ହେଟା ବି ଗୁଲେଇ ଗୁଲାକି ରଖିଦେଇଛେଁ। ସୁନ୍ଦର ସୁନ୍ଦର ଦିଶୁଛେ, ଖାଇଲା ବେଲେ ଛାନି ଛୁନା ଦେଲେ ଆହୁରି ଟେଷ୍ଟି। ଘନେ ଉତରେଇ ଦେଲିନ, ଆଉ ଗୋଟେ ଘନା ଏଇଟା ବସେଇଛେଁ। ଟିକେ କଡ଼କଡ଼ା ନାଇଁ ହେଲେ ବି ଚିପ୍ସଟା ଭଲ୍ ନାଇଁ ଲାଗେ, ତ ଟିକେ ହଉ। ମୋର୍ ଚିଲି ମସରୁମ୍ ପୁରା ରେଡ଼ି ହେଇଗଲା। ଆଉ ଇଆଡ଼େ ନିକେ ମୁଇଁ ଦେଖୁନ୍ କଙ୍କଡ଼ୋ ଚିପ୍ସ ବି କରିଦେଲି। ଆଉ ତାର୍ ସାଙ୍ଗେ ହଉଛି ଏଇଟା ଦହି କାକୁଡ଼ି। କାକୁଡ଼ିକେ ଆଜ୍ କୁରକୁଟି କରି କରସି ବୋଇଲି, ପୁରା ସେ କୁରି ନେଇ।
ଚଟ୍।
ଏଁ?
ପୁରା ଚଟ୍।
ଆମେ କାଣା ଚୁଇଲ୍ ନ ଉତରେଛେ, ଫ୍ରିଜ୍ ନୁ ନା ଉତରେ ଗୋ।
ରାଗୋ ନାଇଁ ପାରେ ମୁଇଁ।
ଇ ବୁଆ। ହଁ, ଭଜାଟା ଆମର୍ ହୋତା ଆଜ୍ଞା ଆନତେ କରି ଖାଏସନ୍ ବେଲେ ଇନୁ ଗୁଟେ ଗୁଟେ ବୁଇ ବୁଇ।
ହଁ,
ଆଉ ଏଇଟା ଡାଲ୍ କରିଛେଁ। ତାଙ୍କୁ ପରେ ସେ ଖାଇବାର୍ ଥି ଯଦି ଦେମି କିନି ବେଲେ ଭଜା ଭଲ୍ ନାଇଁ ଲାଗେ। ତରକାରୀ ପତର୍ ନାଇଁ କରି ଭଜା କରିଛ କାଁ ବୋଲବି। ଭଜାଟା ବୁହି ବୁହି ଖିଆ ଯାଏସି ପରେ।
मैं आपको कितनी बार समझाऊं, ये हमारे गांव की कंपनी नहीं है।
ଆମର୍ ବାବୁ ଇଟା ଖେଲୁଛେ।
जब मर्जी आए तब मैं छुट्टी लेकर आ जाऊं।
ତାର ପାଗ ଦହି କାକୁଡ଼ି।
बहन की मंगनी के 2 दिन पहले हर हाल में।
ବାଜିଗଲାନ ଏଇଟା 6:30। ଆଉ ଦୁଇ ଦେରେନ୍ ଜେଠେନ୍ ବାହାରିଛୁଁ ଏଇଟା ଟିକେ ଛକ୍କେ ବେଲେ ପାର୍ଲର ଟିକେ ବହୁତ ଦିନୁ ଯିମୁ ଯିମୁ ବୋଲି ଭାବୁଥିଲୁ, ନି ଯାଇପାରୁଥି। ବେଲେ ଆଜି ଆମର ସୁଜାତା ବେଲା କି ଯୋଉ ଆନି ଯିମା। ବାବୁ ତଥାପି ଶୁଇଛେ ବେଲେ ବାବୁକେ ନି ଆନିନ। ଆଉ ଯାଉଛୁ ଏଇଟା ଦେଖୁନ୍। ସକାଳେ ଫୋନ୍ କରିଥିଲି ତାଙ୍କୁ, ବେଲେ ଆଜ୍ ଖରା ବୋଲି ଖରାକେ ହଉଛେ, 12-1 ବଜେ ଯିବା ଲାଗି ଆଉ ସାହସ ନି ପଡ଼ଲା। ବେଲେ ଚୁପଚାପ ହେତେବେଲେ ତୁମ୍ ପଡ଼ିଦେଲୁ ନ, ଆଉ ବେଲବୁଡ଼ିଆ ହାଚିନି ଯିମୁ ବୋଲିକିରି ଏଟା ବାହାରିଲୁ। ତ ପୁରା ପାଖେ ଅଛେ, ମାମୁନି ଘରର ପାଖେ ଏକା। ତ ଯୋଉ ଯିମା, ପାର୍ଲର ପଲେଇ ଆସ୍ମା। ବାବୁ ଫେର୍ ଉଠି ପଡ଼ବା ବେଲେ ସେଟା ଫେର୍ ଗୋଟେ କଥା। ଦେଖୁଁ ଫେର୍ ଆଜି ରବିବାର, ଭିଡ଼ ଭାଡ଼ କେତେ ହେଇଛନ୍ କାଣା। ଗରମ ଏତ୍କି ଦିନ ଲାଗତା ରେ। ଗଲା ଥର ବର୍ଷା ଆଘେ ଆଘେ 2 ଦିନ 3 ଦିନ ଲଘୁଚାପ ଲାଗି ହେଇଯାଉଥିଲା ନି, ଜଣା ନି ପଡୁଥାଇ।
ବର୍ଷା ତ ମୁଲୁ ନି ହେବା।
ହଁ, ହେଥିର୍ ଲାଗି ଏନ୍ତା ଲାଗୁଛେ। ପହଞ୍ଚି ଗଲି ନ ଇହାଚିନି ଇଟା ପାର୍ଲର କେ।
କାଟିଦେଲି ଏତେ ବାଲ ଥିଲା କାଟିଦେଲି।
ଆଉ ପହିଲା ଶ୍ୱେତା କହୁଛେଁ, ଶ୍ୱେତା ବସ୍ ସାଇଜ୍ ଟିକେ କରବା।
ତିରୁପତି ଗଲୁ କିନି ବେଲେ ହେନୁ କାଟିଦେସି ନି କାଟବାର ତାର।
ଆଉ ମୁଇଁ ବି ଟିକେ ଇହାଚିନି you cut ତ ହେନ୍ତା କାଟ୍ସି, ମତେ ତ ପୁରା ଭଲ୍ ନାଇଁ ଲାଗେ ଇଆଡ଼ୁ ସିଆଡ଼ୁ କିଛି ଷ୍ଟେପ୍ କାଟବାର୍ ଲାଗି।
କେନ୍ଟା କାଟଲେ ଭଲ ଦିଶବା ଦେଖ, ପାର୍ଲର ଭଲ ନୂଆ ଡିଜାଇନଟେ କାଟିଦେବି।
ଆଉ ହାର୍ବି ପାର୍ଲର କେ ଏକା ଆସୁ, ବ୍ୟୁଟି ପାର୍ଲର ନିକେ ବେଲେ ଆଉ ଅଲଗା ନିକେ କେନ୍ସି ନିକେ ଯିବାର୍ ଲାଗି ମନ୍ ନାଇଁ ଲାଗେ। ତ ପହଞ୍ଚି ଗଲି ନ, ଦେଖୁଁ କାଣା କରୁଛେ ଯେ ଇଏ।
ଭଲ ଦିଶବ।
ତ ଲାଗି ପଡ଼ିଛନ୍ ଦୁଇ ଲୋକ। ମୁଇଁ ବୋଇଲି ଆପଣମାନଙ୍କର ସାଙ୍ଗେ ଟିକେ ପହିଲା କଥା ହେଇଯିମି, ତାରପରେ ମୁଇଁ ମୋରଟା କର୍ମି।
ଷ୍ଟେପ୍ ହେବା ପରେ ଷ୍ଟେପ୍ ହେବା ପରେ
ତ ଶ୍ୱେତା ପହିଲା କରିଦେଉ। ଚାଲୁନ୍ ଯିମା, ଜଲ୍ଦି ବି କରି ହେଇଯିବା, କାଏଁ କି ଭିଡ଼ ଭାଡ଼ ଆଜ୍ କିଛି ନାଇଁନ। ସେ ବି ଯାଇଥିଲେ ତାଙ୍କର ମାର୍କେଟିଂ କରି କାଣା କାଣା, ବେଲେ ମୁଁ ଆସର୍ ଲାଗି ଚୁଡ଼ି ଚୁଡ଼ା ବି ସେ ରଖସନ୍, ହେଥିର୍ ଲାଗି ବୋଲିକରି ସେ ମତେ ବି ଆଉ ଦ୍ୱିପହର ହେଇଗଲା ବୋଇଲେ ଡେରି ହେଲା, ଆଉ ନି କଲ୍ କଲେନ। ଯାହା ବି ହଉ, କେହି ନାଇନ। ଆଜ୍ ଫାର୍ଷ୍ଟ ଟାଇମ୍ ଲାଗି ଆଇଛୁ ପାର୍ଲର କି, ଆଉ କେହି ନାଇନ।
ପହେଲା
ପଲେଇ ଆଇଲୁ ନ ପାର୍ଲର ନୁ ଇଟା। ତାପରେ ଇଟା ଘରେ ଇହାଚିନି 8 ବାଜିଗଲାନ। ତ ସାଙ୍ଗେ ସାଙ୍ଗେ ଫେର୍ ମତେ ରନ୍ଧା ଘରର କାମ କରବାର ଥିଲା। ତ ଆଜି ବିଶେଷ କିଛି ନାଇଁ କରେନ, ଡାଲମା ଆଉ ରୁଟି ବନାମି। କାଣା ବନାମି ବୋଇଲି ଯେ ଡାଲମା କର୍ମି କାଁ ବୋଇଲି ଯେ ହଁ ହାଟି ମାରିଛନ୍। ତ ଡାଲମା ବସେଇ ଦେଇଛେଁ, ରୁଟି କର୍ମି। ଆଉ ବାବୁ ତ ରୁଟି ଉଟା ମନ୍ ନି କରେ, ତ ପଖାଳ ସଜା ଭଜା ରଗଡ଼ା କାଣା କାଣା ଟିକେ କର୍ମା। ତ ଠିକ୍ ଅଛେ, ଚାଲୁନ୍, ମୁଇଁ ପହଲା ଡାଲମା ସିଟି ମାରି ବସବା, ତ ଫୁଟେଇ ଫୁଟା ଦେମି। ବାଜିଗଲାନ ରାତିରେ 11, ଆଉ ଖାନା ପିନା ବି ସବୁ ସରିଗଲାନ। ଯାହା ସଫାସୁତୁରା କାମ କରବାର୍ କଥା ମୁଇଁ ରନ୍ଧା ଘରଟା ସବୁ ବି ନିପଟେଇ ଦେଇଛେଁ। ଆଉ ଖାଲି ମୋର୍ ଦିଅର ଖାଇବେ, ସେ ଟିକେ ବୋଇଲେ ଟିକେ ଛାଡ଼ିକିରି ଖାଇମି, ତ ସେ ଖାଲି ଖାଇବେ ଆଜନି। ଆଉ ସମସ୍ତେ ଛୁଆମାନେ ବି ଖାନା ପିନା ସରିଗଲାନ। ଛୁଆମାନେ ବେଲେ ପିହୁ ତ ରହିଗଲା କାଲି ଭୂତେର ବାଲରେ, ଆଉ ଫେର୍ ଆସନ୍ତାକାଲି ସେ ବି ପଳେଇ ଆସ୍ବା। ମୋର୍ ନନ୍ଦ ଘରେ ଟିକେ ଆସିବେ ବେଲେ ସେ ତାଙ୍କର୍ ସାଙ୍ଗେ ଆସ୍ବା, ହେଥିରେ ରହିଗଲା ସ୍ୱାତି ଘରକୁ ଦେଖିଲା କି। ତ ବାଜିଗଲାନ 11 ବାଜିଲାନ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଯାଏସି ମୁଇଁ ଟିକେ ବି ଟିକେ ଗାଧି ଗୁଧା ଦେମି। ଆଉ ନାଇଁ ଭଲ୍ ଲାଗ୍ବାନ ଗରମ, ସନ୍ଧ୍ୟାରେ ଗାଧିକିରି ଫେର୍ ଗାଧବାର୍ ଲାଗି ଇଚ୍ଛା ଲାଗଲାନ। ତ ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ନେଇକରି। ଆଶା କରୁଛେଁ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ତାହେଲେ ଗୁଡ୍ ନାଇଟ୍, ବାଏ ବାଏ।